ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ବିତୀୟ ବିବାହକୁ ନେଇ ପୂର୍ବରୁ ବହୁତ ଚର୍ଚ୍ଚା ଲାଗି ରହିଥିବା ଜାଣିଥିବେ। ବର୍ଷା ପ୍ରିୟଦର୍ଶିନୀ ଦ୍ବିତୀୟ ବିବାହ କରିବେ ବୋଲି କୁହାଯାଇଥିଲା। ଏମିତି ବି ମଧ୍ୟ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କୁ କହିଥିଲେ କି ଯଦି ତୁମ ଲାଇଫରେ କିଏ ଅଛନ୍ତି ତାହେଲେ ତୁମେ ଦ୍ବିତୀୟ ବିବାହ କରିନିଅ ଏବଂ ପୁଣି ଥରେ ସଂସାର ଆରମ୍ଭ କରି ଖୁସିରେ ରୁହ। ବର୍ଷା ପ୍ରିୟଦର୍ଶିନୀ ଆଜି ଏହାର ଖୁଲମଖୁଲା ଜବାବ ଦେଇଛନ୍ତି ଓ ସିଏ ସିଧା ସିଧି ମନା କରିଛନ୍ତି କି ଦ୍ବିତୀୟ ବିବାହ ସେ ପୁଣି ଥରେ କରିବେ ନାହିଁ। ସେ ତାଙ୍କ ସ୍ୱାମୀଙ୍କ ସହିତ ସାରା ଜୀବନ ରହିବେ ବୋଲି ବର୍ତ୍ତମାନ ସମୟରେ ସେ ଖୁଲାସା କରିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ଜୀବନ ଅଛି ସେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ସହିତ ରହିବେ ବୋଲି ବର୍ତ୍ତମାନ ସମୟରେ ଖୁଲାସା କରିଛନ୍ତି। ଆଉ କହିଛନ୍ତି ସେ କେବେ ବି ଆଉ ଦ୍ବିତୀୟ ବିବାହ କରିବେ ନାହିଁ। ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ଲୋକମାନେ ବହୁତ ପ୍ରଶଂସା କରିଥିବାର ଜଣାପଡ଼ିଛି। ସାରା ଓଡ଼ିଶାର ଦର୍ଶକମାନେ ବର୍ତ୍ତମାନ ସମୟରେ ବର୍ଷାଙ୍କର ଏହି ସ୍ୱାମୀ ଭକ୍ତିଙ୍କୁ ପ୍ରଶଂସା କରିଛନ୍ତି। ସେମାନେ ଭାବୁଛନ୍ତି ଅଭିନେତ୍ରୀ ବର୍ଷାଙ୍କର ଏଇଭଳି ସ୍ୱାମୀ ଭକ୍ତି ବର୍ତ୍ତମାନ ସମୟରେ ସାରା ଅଲିଉଡ଼ରେ ଚର୍ଚ୍ଚା ଧରିଛି। କାହିଁକିନା ଅନେକ ଦିନ ପରେ ଏପରି ଚକାମଞ୍ଚା ଭିତରେ ବାଦ ବିବାଦ ମଧ୍ୟରେ ମଧ୍ୟ ଅନୁଭବ ମହାନ୍ତିଙ୍କୁ ଭଲ ପାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ପସନ୍ଦ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଅଲିଉଡ଼ର ଫ୍ୟାନ୍ସ ମାନେ ସମସ୍ତେ ପ୍ରଶଂସା କରିଥିବାର ଜଣାପଡ଼ିଛି।